ତାପରେ ଆମେ 2ରୁ ଫେର 5 ବଜେ ତକ ଆମେ National Commission for Scheduled Caste office କାର୍ଯ୍ୟାଳୟ ଯେନ୍ଟା ଖାନ ମାର୍କେଟରେ ଅଛି, ସେଟା ବି ଆମେ ଘେରାଉ କରମୁ। ଯେହେତୁ MSJE, Ministry of Social Justice Empowerment, National Commission on Scheduled Caste, Registrar General of India, ଏମାନଙ୍କର ଇନଭଲଭମେଣ୍ଟ ଅଛି। ଆଉ MSJE ଆଉ National Commission for Scheduled Caste ଅଫିସରେ ଏନେ ପଇସାର ହେରଫେର ହେଇକରି ଏମାନେ କନଷ୍ଟିଟ୍ୟୁସନାଲ ଅର୍ଡର ପାସ୍ କରବାରେ ସକ୍ଷମ ହେଇଛନ୍। ତେଣୁ ସେମାନକେ ଆମେ ମେମୋରାଣ୍ଡମ ଦେବାର ସଙ୍ଗେ ସଙ୍ଗେ ସେମାନକେ ଏଇଟା ଦେବୁ ଯେ ଯେନ୍ ପ୍ରକାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ହେଇଛି, ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଭଏଡ, ସେଟା ଇଲିଗାଲ। ତେଣୁ SC ମାନଙ୍କର ଯେନ୍ ଅସଲି ଅନୁସୂଚିତ ଜାତି ଲୋକ ଗୁଡାକ ଅଛନ୍ ଓଡ଼ିଶାର, ସେମାନଙ୍କର ହିତକୁ ଦୃଷ୍ଟିରେ ରଖିକରି, ସମ୍ବିଧାନକେ ଦୃଷ୍ଟିରେ ରଖିକରି, ଯେନ୍ ସୁପ୍ରିମକୋର୍ଟ ବି ଯେନ୍ ଅର୍ଡର ଅଛି, ସୁପ୍ରିମକୋର୍ଟ ଅଲରେଡି କ୍ଲିୟରଲି କହିଦେଇଛେ ଯେ ସୁପ୍ରିମକୋର୍ଟର ଅର୍ଡରଟା all over India territory, all around in the country, all ରିଜିୟନରେ ସେଟା ବାଇଣ୍ଡିଂ ଅଛି। ଆଉ ସୁପ୍ରିମକୋର୍ଟ କ୍ଲିୟରଲି ଗୁଡ଼ାଏ ଜଜମେଣ୍ଟରେ କହିସାରିଛେ ଯେ ଅନୁସୂଚିତ ଜାତିରେ ସାମିଲ ହେବାକେ ହେଲେ ବେଲେ MSJE ର ମୋରାଲିଟିଜକେ ଫଲୋ କରବାକେ ପଡବା। କିନ୍ତୁ କୌଣସି କୋର୍ଟ ଅର୍ଡରରେ ସେମାନେ ପଶି ନାଇଁ ପାରନ୍। କିନ୍ତୁ ଓଡ଼ିଶାରେ କୋର୍ଟ ଅର୍ଡରରେ ହାରାହାରି 20 ବର୍ଷ ହେଲା ଏମାନେ ସାର୍ଟିଫିକେଟ ନଉଥିଲେ। ତେଣୁ ସୁପ୍ରିମକୋର୍ଟର ଅର୍ଡର ବି ଭାୟୋଲେସନ ହଉଛେ, MSJE ମୋରାଲିଟିଜର ବି ଭାୟୋଲେସନ ହଉଛେ, ଆଉ ଏମାନେ ପଶି ଯାଇଛନ୍। ଆର୍ ଏ ଭିତରେ ଏମାନେ ଏତେ ମଜବୁତ ହେଇଛନ୍ ଯେ ସରକାର ଉପରେ ବି ଦବାବ ବନେଇଛନ୍। ତେଣୁ ଆମେ ଏମାନଙ୍କୁ ହଟାଇବା ପାଇଁ ଚାହୁଁଛୁ। ଆଉ ଯେହେତୁ ଆମକେ ଗୋଟେ ଆମେ LDA ସଂଗଠନର ପ୍ରେସର ଗ୍ରୁପ ଅଛୁ, ଆମର 85 ଲକ୍ଷ ଯେନ୍ ଅନୁସୂଚିତ ଜାତି ଲୋକ ଗୁଡାକ ଅଛନ୍, ଧୀରେ ଧୀରେ ସବୁ ବୁଝୁଛନ୍ କେଡିକେ ଇସ୍ୟୁ କାଣା, ଆଉ ସମର୍ଥନ ବହୁତ ଜୋରଦାର ଆସୁଛେ ଆମର ପାଖକେ। ଆଉ ଆଶା କରୁଛୁଁ ଯେ ଆମେ ବହୁତ ଜଲ୍ଦି ଆମର ଇଏ ଯେନ୍ ଅଭିଯାନଟା ଜାରି ରଖିଛୁ, ଅଭିଯାନରେ ସଫଳ ହେବୁ। ତାର ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯଦି ଆମେ ସଫଳ ନେଇ ହେନୁ ବେଲେ, ସରି।
ଏହି ଆନ୍ଦୋଳନରେ କ'ଣ LDA ସକ୍ଷମ ହୋଇପାରିବ?
ଅବଶ୍ୟ, ଏ ଆନ୍ଦୋଳନରେ LDA ଡେଫିନେଟଲି ଆମେ ସକ୍ସେସ ହେବୁ, ସକ୍ସେସ ଆମକୁ ମିଳିବ। ଯେହେତୁ ଧୀରେ ଧୀରେ ଲୋକମାନଙ୍କର ସମର୍ଥନ ବଢ଼ତେ ଯାଉଛି, ବଢି ବଢି ଯାଉଛି, ଲୋକମାନେ କେଡ଼ିକେ ଇସ୍ୟୁ ବିଷୟରେ ଜାଣୁଛନ୍। ଆମର ଯେନ୍ ସରକାରୀ ସ୍ତରରେ ଲୋକ ଅଛନ୍, ପଲିଟିକାଲ ସ୍ତରରେ ଯେନ୍ ଲୋକ ଗୁଡାକ ଅଛନ୍, ସେମାନେ ବୁଝୁଛନ୍। ଗାଁ ଗାଁରେ ଏଇ ଆନ୍ଦୋଳନ ପହଞ୍ଚୁଛେ, ସେ ଲୋକ ଗୁଡାକ ବୁଝୁଛନ୍ ଯେ କେନ୍ ପ୍ରକାର ଆମକେ ଇନେ ପଛୁଆ କରିକି ରଖି ଦିଆହେଇଛେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଆଉ ଚାକିରି କ୍ଷେତ୍ରରେ, ଅର୍ଥନୈତିକ ସ୍ତରରେ ବି ଆମେ ପଛୁଆ କରିକି ରଖି ଦିଆହେଇଛେ। ଯେହେତୁ ଆମର ରିଜର୍ଭେସନ ଲୋକମାନେ ଖାଉଛନ୍, ତେଣୁ ଆମେ ସକ୍ସେସଫୁଲ ହେବୁ। ଆଉ ଆମର ଯେନ୍ ଗୋଟେ କାର୍ଯ୍ୟକଳାପ ହେଇଛେ, ଏଇଟା କେବଳ ଗୋଟେ ଟିଜର, ଏଇଟା ଟ୍ରେଲର ବି ନୁହେଁ। ସେ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରବାଟା, ଦିଲ୍ଲୀରେ ଆନ୍ଦୋଳନ କରବାଟା, ଆମର ପୁରା ଫିଲ୍ମ ବାକି ଅଛେ, ଟ୍ରେଲର ବାକି ଅଛେ। ଆଗାମୀ ଦିନରେ 2024ରେ ଏ ଆନ୍ଦୋଳନକେ ବହୁତ ଭୟାବହ କରାହେବା। ଆଉ ଏ ଆନ୍ଦୋଳନର ଏତ୍କି ଭୟାବହ ହେବା ଯେ ହେଇପାରେ ଓଡ଼ିଶାରେ ଯେନ୍ ସରକାର ବନିଥିବା, ସେ ସରକାର ବି ହେଇପାରେ ବରଖାସ୍ତ ହେଇପାରେ। ଏତ୍କି ଆମେ ଜୋରଦାର ଆନ୍ଦୋଳନ ବି କରବୁ।
ଧନ୍ୟବାଦ ସାର୍।